ଗୋଟିଏ ଘଞ୍ଚ ଜଙ୍ଗଲରେ ଅନେକ ରକମର ଗଛ ସବୁ ରହିଥିଲା। ଆଉ ସେସବୁ ମଧ୍ୟରୁ ସବୁଠାରୁ ଅଦ୍ଭୁତ ଗୋଟିଏ ଆମ୍ବ ଗଛ ଥିଲା। ଏହି ଗଛଟି ବର୍ଷ ସାରା ଆମ୍ବରେ ଭରି ରହୁଥିଲା ଆଉ ଏହି ଆମ୍ବ ଗୁଡ଼ିକରେ କୁହୁକ ଶକ୍ତି ଭରି ରହିଥିଲା। ଯେ କେହି ବି ଏ ଆମ୍ବକୁ ଖାଇବ, ସେ ପୁଣି ଥରେ ତାର ଯୌବନ ଲାଭ କରିବ। ସେ ଜଙ୍ଗଲରେ ମୟୂରମାନଙ୍କର ଗୋଟିଏ ଦଳ ଥିଲା। ସେ ସବୁ ମୟୂରମାନେ ଏ ଗଛର ରକ୍ଷଣାବେକ୍ଷଣ କରୁଥିଲେ, ଯାଦ୍ୱାରା କି କେହି ମଧ୍ୟ ଏ ଗଛଟିର କ୍ଷତି କରିପାରିବ ନାହିଁ। ମୟୂରମାନଙ୍କ ମଧ୍ୟରେ ଗୋଟିଏ ଛୋଟ ମୟୂରଟିଏ ଥିଲା, ଯାହାର ନାଁ କୋକୋ ଥିଲା। ମୁଁ ସହର ଦେଖିବାକୁ ଚାହେଁ। ଜଙ୍ଗଲରେ ରହି ରହି ମୁଁ ପୁରା ବୋର ହୋଇଗଲିଣି। ଏହା ଶୁଣି ବୟସ୍କ ମୟୂରମାନେ ତାକୁ ବାରଣ କଲେ, ପୁଅ କୋକୋ, ସହରରେ ରହିବା ଆମ ଲାଗି ବିପଜ୍ଜନକ ଅଟେ। ଏ ଜଙ୍ଗଲ ହେଉଛି ଆମ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ। କିନ୍ତୁ କୋକୋ ସେମାନଙ୍କ କଥା ଶୁଣିଲା ନାହିଁ। ଆଉ ତା ପରଦିନ ସେ ସହର ଅଭିମୁଖେ ବାହାରି ପଡ଼ିଲା। ଦୂରରୁ ତାକୁ ଗୋଟିଏ ବଡ଼ ଅଟ୍ଟାଳିକା ଦେଖାଗଲା। ପାଖକୁ ଯାଇ ଦେଖେ ତ ତାହା ଗୋଟିଏ ଅତି ସୁନ୍ଦର ବଙ୍ଗଳା ଥିଲା। ସେ ବଙ୍ଗଳାରେ ଜଣେ ଧନୀ ସେଠ ରହୁଥିଲେ ଆଉ ସେ କୋକୋକୁ ନିଜ ପାଖରେ ନିଜ ଘରେ ରଖିନେଲେ। କୋକୋ ମଧ୍ୟ ଦିନସାରା ସେଠଙ୍କ ସହିତ କଥା ହେଉଥିଲା। ଆଉ ଏବେ ତ ସେଠ ନିଜ କାମ ପାଇଁ କୋକୋଠାରୁ ମଧ୍ୟ ଉପଦେଶ ନେବାକୁ ଲାଗିଲେ। ଦିନେ କୋକୋ ବଙ୍ଗଳାର ବାରଣ୍ଡାରେ ବସିଥିଲା। ସେତେବେଳେ ଦୂରରୁ ତା ପାଖକୁ ତିନୋଟି ମୟୂର ଚାଲି ଆସୁଥିବାର ଦେଖାଗଲା। ଆରେ, ଏମାନେ ତ ତା ଜଙ୍ଗଲର ମୟୂରମାନେ! କୋକୋ, ଆମ ସହିତ ଫେରି ଚାଲ, ତୋ ଦାଦାଙ୍କ ଦେହ ବହୁତ ଖରାପ, ସେ ତିନି ଜଣ କୋକୋକୁ କହିଲେ। କୋକୋ ସାଙ୍ଗେ ସାଙ୍ଗେ ସେଠଙ୍କ ପାଖକୁ ଗଲା। ସେଠଜୀ, ମତେ କିଛି ଦିନ ପାଇଁ ଘରକୁ ଯିବାକୁ ହବ। କିନ୍ତୁ ସେଠ ରୋକଠୋକ ମନା କରିଦେଲେ। ଆରେ ନା ନା, ତୋ ବିନା ମୋର କିଛି କାମ ହେଇପାରିବ ନାହିଁ। ସେଠଜୀ, ଯଦି ମୁଁ ଆପଣଙ୍କ ଲାଗି ଗୋଟିଏ କୁହୁକ ଆମ୍ବ ନେଇ ଆସେ, ତାହେଲେ ଯେ କେହି ବି ସେ ଆମ୍ବକୁ ଖାଇବ, ସେ ପୁଣି ତା ଯୌବନ ଲାଭ କରିବ। ଏହା ଶୁଣି ସେଠଜୀ ରାଜି ହୋଇଗଲେ। ଘରକୁ ଫେରିଆସି କୋକୋକୁ ବହୁତ ଭଲ ଲାଗିଲା। ସହରର ସୋର ଶବ୍ଦରେ ସେ ପୁରା ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା। ଏମିତି ଭାବରେ କିଛି ଦିନ ପରେ ତାକୁ ଫେରିବାର ସମୟ ଆସିଗଲା। ତେଣୁ କୋକୋ ଡରି ଡରି ତା ଗୁରୁଜନଙ୍କ ପାଖକୁ ଗଲା। ମୁଁ ସେଠଜୀଙ୍କୁ ଗୋଟିଏ ଆମ୍ବ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହା ଶୁଣି ବୟସ୍କ ମୟୂର ବହୁତ ମନ ଖରାପ କଲେ। ଏ ତୁ କଣ କରିଦେଲୁ ରେ କୋକୋ? ଏହାର ପରିଣାମ କଣ ହବ ଜାଣିଛୁ ତ? କିନ୍ତୁ କୋକୋ ଗୋଟିଏ ଆମ୍ବ ଛିଡେଇ ନେଇଗଲା। ସେଠଜୀଙ୍କୁ ଆମ୍ବଟିକୁ ଦେବାରୁ ସେ ଗୋଟାପଣେ ଆମ୍ବଟିକୁ ଭୂଇଁରେ ପୋତିଦେଲେ। ଆଉ କିଛି ସମୟ ମଧ୍ୟରେ ତାହା ଗୋଟିଏ ବଡ଼ ଗଛରେ ପରିଣତ ହୋଇଗଲା। ଶେଷରେ ଆମ୍ବ ଫଳିବା ମଧ୍ୟ ଆରମ୍ଭ କଲା। ସେଠଜୀ ଏହା ଦେଖି ଖୁସିରେ ପାଗଳ ପ୍ରାୟ ହୋଇଗଲେ। ସେ ଗୋଟିଏ ଆମ୍ବ ତୋଳି ନିଜ ରୋଷେଇ ଘରେ ରଖିଦେଲେ। କିନ୍ତୁ ରୋଷେଇ ଘରକୁ ଗୋଟିଏ ବିଛା ପଶି ଆସିଥିଲା ଆଉ ସେ ଆମ୍ବଟିକୁ ଦୁଇ ତିନି ଥର ଦଂଶନ କଲା। ସେଠଜୀଙ୍କ ରୋଷେଇଆ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଆସି ପହଞ୍ଚିବାରୁ ଆମ୍ବଟିକୁ ଦେଖି ଲୋଭ ସମ୍ବରଣ କରିପାରିଲା ନାହିଁ। ସେ ଲୁଚି ଲୁଚି ଆମ୍ବରୁ କିଛି ଅଂଶ ଖାଇଦେଲା ଆଉ ସାଙ୍ଗେ ସାଙ୍ଗେ ଭୂଇଁରେ ଟଳି ପଡ଼ିଲା। ବିଛାର ବିଷ ପ୍ରଭାବରୁ ତା ପେଟ ଜୋରରେ କାଟିବାକୁ ଲାଗିଲା। ତାର ଚିତ୍କାର ଶବ୍ଦ ଶୁଣି ସେଠଜୀ ସେଠାରେ ଦୌଡ଼ି ପହଞ୍ଚିଗଲେ। ପରିସ୍ଥିତିକୁ ଅନୁଧ୍ୟାନ କରି ସେଠଜୀ ମାନିନେଲେ ଯେ ଆମ୍ବରେ ହିଁ ବିଷ ଅଛି ଆଉ ରାଗିଯାଇ କୋକୋକୁ ଗୋଟିଏ ପିଞ୍ଜରାରେ ବନ୍ଦୀ କରିଦେଲେ। କୋକୋ ସେଠଜୀଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ ସେଠଜୀ ମାନିଲେ ନାହିଁ। ଦିନେ ଗୋଟିଏ ଭିକାରୀ ଭିକ ମାଗିବାକୁ ସେଠାରେ ପହଞ୍ଚିଗଲା। ସେ ଆମ୍ବ ଭର୍ତ୍ତି ଥିବା ଗଛଟି ଦେଖିବାକୁ ପାଇଲା। ଗଛଟିର ଚାରିପାଖରେ କଣ୍ଟା ବାଡ଼ ଘେରା ହୋଇଥିଲା। ଆରେ, ଏତେ ସବୁ ପାଚିଲା ଆମ୍ବ, ଆଉ ତାକୁ କେହି ଖାଉନାହାନ୍ତି କାହିଁକି? ଏହା ଚିନ୍ତା କରି ଭିକାରୀଟି ଗୋଟିଏ ଆମ୍ବ ଖାଇବା ଆରମ୍ଭ କଲା। ଏହା ଦେଖି ସେଠଜୀ ଦୂରରୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲେ। ଆରେ ନା ନା, ତୁମେ ବିମାର ପଡ଼ିଯିବ, ସେ ଆମ୍ବକୁ ଖାଅ ନାହିଁ। କିନ୍ତୁ ଏ କଣ, ବେମାର ପଡ଼ିବା ବଦଳରେ ଭିକାରୀଟି ଯୌବନ ଅବସ୍ଥାରେ ପହଞ୍ଚିଗଲା। ଏବେ ସେଠଜୀ ବୁଝିପାରିଲେ ଯେ ତାଙ୍କ ଦ୍ୱାରା କେତେ ବଡ଼ ଭୁଲ ହୋଇଯାଇଛି ଆଉ ସେ ସାଙ୍ଗେ ସାଙ୍ଗେ କୋକୋକୁ ପିଞ୍ଜରାରୁ ମୁକ୍ତି କରିଦେଲେ। ସେଠଜୀ, ଏବେ ଆପଣ ବୁଝିପାରିଲେ ଯେ ମୁଁ ମିଛ କହୁନଥିଲି। କିନ୍ତୁ ମୁଁ ଏବେ ଭଲ ଭାବରେ ବୁଝିସାରିଛି ଯେ ଦୁନିଆର ସବୁଠାରୁ ଭଲ ଜାଗା ନିଜ ପିତାମାତା ଆଉ ସାଙ୍ଗସାଥୀଙ୍କ ପାଖରେ ହିଁ ଥାଏ। ଏହା କହି କୋକୋ ନିଜ ଜଙ୍ଗଲକୁ ଫେରିଗଲା।